ରେଫ୍ରିଜରେଟର ଓ ଶୀତତାପ ନିୟନ୍ତ୍ରଣ ଯନ୍ତ୍ରରୁ କେଉଁ ଗ୍ୟାସ୍ ବାହାରେ? ଉତ୍ତର, କ୍ଲୋରୋଫ୍ଲୋରୋକାର୍ବନ। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର, ଜୁନ୍ 5 ତାରିଖରେ ପାଳନ କରାଯାଏ। ପ୍ରଦୂଷଣ ରୋକିବା ପାଇଁ ଆଜିକାଲି ଗାଡ଼ିରେ କ'ଣ ବ୍ୟବହାର କରାଯାଉଛି? ଏହାର ଉତ୍ତର, CNG gas. ସିଏନ୍ଜିର ପୁରା ନାମ କ'ଣ ଅଟେ? ଏହାର ଉତ୍ତର, କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ବଢ଼ିଯିବ? ଏହାର ସଠିକ୍ ଉତ୍ତର, ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବଢ଼ିଯିବ। କେଉଁ ଗ୍ୟାସ୍ ଜଳିବାରେ ସାହାଯ୍ୟ କରିଥାଏ? ଏହାର ଉତ୍ତର, ଅମ୍ଳଜାନ ଗ୍ୟାସ୍। ଅମ୍ଳଜାନ ଗ୍ୟାସ୍ ଜଳିବାରେ ସାହାଯ୍ୟ କରେ। କେଉଁ ଗ୍ୟାସ୍ ନିଆଁ ଲିଭାଇବାରେ ସାହାଯ୍ୟ କରିଥାଏ? ଏହାର ସଠିକ୍ ଉତ୍ତର, ଅଙ୍ଗାରକାମ୍ଳ ଗ୍ୟାସ୍। ଅଙ୍ଗାରକାମ୍ଳ ଗ୍ୟାସ୍ ଲିଭାଇବାରେ ସାହାଯ୍ୟ କରେ। ଆମେ ବାୟୁକୁ ନାକ ବାଟେ ଭିତରକୁ ନେବାକୁ କ'ଣ କହନ୍ତି? ସଠିକ୍ ଉତ୍ତର, ପ୍ରଶ୍ୱାସ କହନ୍ତି। ଆମେ ବାୟୁକୁ ନାକ ବାଟେ ବାହାରକୁ ଛାଡ଼ିବାକୁ କ'ଣ କହନ୍ତି? ସଠିକ୍ ଉତ୍ତର, ନିଶ୍ୱାସ କହନ୍ତି। ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ କେତେ ଅଛି? ଉତ୍ତର, 78% ଅଛି। ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କେତେ? ଏହାର ସଠିକ୍ ଉତ୍ତର, 21% ଅଟେ। ଖାଦ୍ୟ ପ୍ରସ୍ତୁତି ବେଳେ ଗଛ କେଉଁ ଗ୍ୟାସ୍ ଗ୍ରହଣ କରେ? ଏହାର ଉତ୍ତର, ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିଥାଏ। ଶ୍ୱାସକ୍ରିୟା ବେଳେ ଗଛ କେଉଁ ଗ୍ୟାସ୍ ଗ୍ରହଣ କରେ? ଏହାର ସଠିକ୍ ଉତ୍ତର, ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରେ। ଗଛର ରୋଷେଇଶାଳ କାହାକୁ କୁହାଯାଏ? ଉତ୍ତର, ପତ୍ରକୁ ଗଛର ରୋଷେଇଶାଳ କୁହାଯାଏ। ଗଛ କାହା ଉପସ୍ଥିତିରେ ଖାଦ୍ୟ ତିଆରି କରେ? ସଠିକ୍ ଉତ୍ତର, ସୂର୍ଯ୍ୟାଲୋକ ଉପସ୍ଥିତିରେ ଖାଦ୍ୟ ତିଆରି କରିଥାଏ। ଗଛ ଖାଦ୍ୟ ତିଆରି କରିବା ପାଇଁ କ'ଣ କ'ଣ ଆବଶ୍ୟକ ହୋଇଥାଏ? ସଠିକ୍ ଉତ୍ତର, ଜଳ, ଅଙ୍ଗାରକାମ୍ଳ ଓ ସୂର୍ଯ୍ୟାଲୋକ। ଗଛ କାହା ଦ୍ୱାରା ଖାଦ୍ୟ ସଂଗ୍ରହ କରେ? ଉତ୍ତର, ଚେର ଦ୍ୱାରା ଖାଦ୍ୟ ସଂଗ୍ରହ କରିଥାଏ। ଗଛ ସଜୀବ କି ନିର୍ଜୀବ ଅଟେ? ଏହାର ସଠିକ୍ ଉତ୍ତର, ଗଛ ସଜୀବ ଅଟେ। ଗଛର ପତ୍ର କାହିଁକି ସବୁଜ ଦେଖାଯାଏ? ଏହାର ସଠିକ୍ ଉତ୍ତର, ପତ୍ରରେ ହରିତ୍ ଲବକ ବା ସବୁଜ କଣା ଥିବା ହେତୁ। ଘରେ ରୋଷେଇ ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର, LPG gas.